ଯାଇପାରିବେ ଛୁଆମାନଙ୍କୁ ନେଇକି। ଜଣେ ଥରେ ଆସିଲା ମାନେ ଫର୍ଦର ଯେବେ ଆସିବ ନା, ସେଇଠିକୁ ପ୍ରିଫର କରିବ। ପାର୍ଲେଜି ବିସ୍କୁଟକୁ ଗୋଟେ ଚାହା ସହିତ, 3 ଟଙ୍କିଆ କପ୍ର ଚାହା ସହିତ ଜଣେ ଆରାମସେ ଆପଣ 500ରୁ 600 କପ୍ ତ ସେଲିଂ ହେଇଯାଉଛି। ତାପରେ ଆମେ ଏଇଟା ପୁରା ଫ୍ରି ୱାଇଫାଇ ଜୋନ୍ ବି କରୁଛୁ, ଛୁଆମାନେ ଆସିକି ବସିକି।
ହ୍ୟାଲୋ ମ୍ୟାମ୍, ଆପଣଙ୍କର ଯେଉଁ କନସେପ୍ଟଟା କେବେ କ'ଣ ଆଣିଛନ୍ତି ମାର୍କେଟକୁ, ମାନେ କେତେ ଦିନ ହେଲାଣି ପୁରୁଣା, ଆଉ କେମିତି କ'ଣ ସେଲିଂ ଏଥିରେ ଅଛି, ସେଲ୍ କେମିତି ହେଉଛି, ଆଉ ଏ ବିଷୟରେ କିଛି କହିବେ ଆଉ।
ଆମର ଏଇଟା କେତେ ଜୁଲାଇ 1ରେ ଷ୍ଟାର୍ଟ ହେଇଥିଲା। ରଥଯାତ୍ରା ଦିନ ଆମେ ଏଇଟା ଇନାଗୁରେସନ କରିଥିଲୁ। ଯେହେତୁ ବହୁତ ସାରା କ୍ୟାଫେ ଅଛି, ବଟ୍ ଏମିତି ଖଟି ଟାଇପର କ୍ୟାଫେ ନାହିଁ। ଆଉ ଯୋଉ ବି ଖଟି ଟାଇପର କ୍ୟାଫେ ଅଛି, ଆଇଦର ସେ ହାଇୱେରେ ଅଛି, ଯୋଉଠିକି ଛୁଆମାନେ ପ୍ରିଫର କରିପାରିବେନି, ଫ୍ୟାମିଲି ମାନେ ଏତେ ଯାଇପାରିବେନି ଛୁଆମାନଙ୍କୁ ନେଇକି। ସେଠିକି ଖାଲି ୟଙ୍ଗ ଏଜର ଲୋକମାନେ ଯାଇପାରିବେ, ପୁଅ ହଉ ଝିଅ ହଉ, କପଲ୍ସ ହଉ ଯାଇପାରିବେ। ଏଠି ଆମର କ'ଣ ଗୋଟେ ଫ୍ୟାମିଲି ବେସିସ୍ ରହିଛି, କାହିଁକିନା ଆମ ଘର ବି ଏଇଠି ପୁରା ଲାଗିକି, ମମି ପାପା ବି ବସୁଛନ୍ତି, ମୁଁ ବି ବସୁଛି, ଭାଇ ବି ଦେଖୁଛନ୍ତି।
ଗୋଟେ ଫ୍ୟାମିଲି ରିଲେଟିଭ ଟାଇପର କନସେପ୍ଟ ରହୁଛି।
ତ ଏଠିକି ହୋଲ ଫ୍ୟାମିଲି ଆସିପାରିବ ଗୋଟେ ଖଟି କରିବା ଟାଇପ, ସେଇ ଟାଇପ ଆମେ ବନେଇଛୁ।
ଆପଣଙ୍କର ସେଲିଂ କ'ଣ ରହୁଛି, ସେଲ୍ କ'ଣ କେମିତି ରହୁଛି?
ସେଲିଂ ଭାଇ ଭଲ ରହୁଛି ଆମର। ଏଇଟା ପୁରା ହଉଛି ବିନା ପିଆଜ ରସୁଣର ରହୁଛି। ନନଭେଜ ତ ବିଲକୁଲ ଏଲାଉ ନାହିଁ। ତ ସେଇ ହିସାବରେ ଭେଜର ଯେତିକି ଲୋକ ପ୍ରିଫର କରୁଛନ୍ତି, ମଣ୍ଡେ ନେଇକି ଯୋଉ ଯୋଉ ବାରରେ ଭେଜ ଖାଇବା କଥା ଲୋକମାନେ ଭଲ ପ୍ରିଫର କରୁଛନ୍ତି ସେ ବାର।
ୱିକଲି ପ୍ଲେଟ୍ କେମିତି କ'ଣ ଯାଉଛି, ମ୍ୟାଗି ଆରମ୍ଭ କରିକି ପିଜା, ଡୋମିନୋସ୍, ଟୋଟାଲ ଯାହା ବି ଆପଣଙ୍କର ଯେଉଁ ରହୁଛି ସ୍ନାକ୍ସ ରହୁଛି, ସ୍ନାକ୍ସର ପ୍ଲେଟ୍ କେମିତି ଗୋଟେ ମାନେ ଟୋଟାଲ କେମିତି ରହୁଛି, ଟୋଟାଲ ୱିକଲି କେମିତି?
ପ୍ରାଇସ୍ ରହୁଛି। ଗୋଟେ ବର୍ଗର ଯଦି 5ଟା କି 6ଟା ଜିନିଷ ମିକ୍ସ ହଉଛି ନା, ତ ଖାଲି ତ ଆମେ ବନ୍ର ମାନେ ପ୍ରାଇସଟା ବଢେଇବୁନି, ବନ୍ ସହିତ ଯୋଉ ଯୋଉ ଜିନିଷଟା ଏଡ୍ ହଉଛି ତାକୁ ବି ଆମକୁ ମାର୍କେଟ ସହିତ ଆମେ ଗୋଟେ ଆଫୋର୍ଡେବଲ ପ୍ରାଇସ୍। ମାର୍କେଟରୁ ଯଦି ଗୋଟେ ରହୁଛି 80 ରୁପିଜ, ତାହେଲେ ଆମେ ଏଇଟା ଏଠି 60 ରୁପିଜ ରହୁଛି, because ଆମର ମାର୍କେଟରୁ ଦୂର ରହୁଛି। ତ ଯଦି ଜଣେ ରୋଡ ସାଇଡରୁ ଜଣେ ଯଦି ପ୍ରିଫର କରୁଛି ଆମ ଦୋକାନକୁ, ତ ଆମେ ସେମିତି ଆଫୋର୍ଡେବଲ ପ୍ରାଇସ୍ ରଖିବୁ। ଜଣେ ଥରେ ଆସିଲା ମାନେ ଫର୍ଦର ସେ ଯେବେ ଆସିବ ନା, ସେ ଏଇଠିକୁ ପ୍ରିଫର କରିବ।
ଆପଣଙ୍କ ଚାହା କଫି ତ ମୁଁ ପିଇଛି, ବହୁତ ଭଲ ରହୁଛି, କ୍ୱାଲିଟି ବି ଭଲ ରହୁଛି। ତାପରେ ଆଉ ତାଙ୍କ ମାନେ ଆକ୍ଚୁଆଲି ଚାହାର ଇନକ୍ଲୁଡ କ'ଣ କରୁଛନ୍ତି କେତେ? ଆପଣଙ୍କ ଚାହା ମୁଁ ପିଇଲି, ବହୁତ ଭଲ କ୍ୱାଲିଟିର ରହୁଛି। ତାର କେମିତି କ'ଣ ସ୍ପେସିଫିକଲି କେମିତି କ'ଣ ତାର ମାନେ ଭଲ କ୍ୱାଣ୍ଟିଟି ବି ସେମିତି ଭଲ ଅଛି। ତ ପ୍ରାଇସ୍ କ'ଣ ରହୁଛି, ସେଲିଂ କେମିତି ଅଛି, ଆଉ ବଟ୍ ମାନେ ଆକ୍ଚୁଆଲି ସେ ଚାହାର କ'ଣ ଏମିତି ସ୍ପେଶାଲ ବନାଉଛନ୍ତି କି ଚାହା ଏତେ ମାନେ ସ୍ପେଶାଲ ରହୁଛି? ସ୍ପେଶାଲ ବନେଇବା ପାଇଁ ନିଶ୍ଚୟ ସ୍ପେଶାଲ କିଛି କରୁଛନ୍ତି ନା, ତା ବିଷୟରେ ଟିକେ ଜଣେଇବେ।
ଦେଖନ୍ତୁ, ଆମର ଦୋକାନରେ ଆମେ ଯେତେବେଳେ ଷ୍ଟାର୍ଟଅପ୍ କରିଥିଲୁ ନା, 3 ରୁପିଜରୁ ଚାହା ଥିଲା, 5 ରୁପିଜର କଫି ଥିଲା, 10 ରୁପିଜର ରେଡ୍ ନାଲି ଚାହାଟା ଥିଲା। ତ ଜଣେ ଆରାମସେ ଗୋଟେ 5 ଟଙ୍କିଆ ପାର୍ଲେଜି ବିସ୍କୁଟରୁ ଗୋଟେ ଚାହା ସହିତ, 3 ଟଙ୍କିଆ କପ୍ର ଚାହା ସହିତ ଜଣେ ଆରାମସେ ଆପଣ ମାନେ ଏଫୋର୍ଡେବଲରେ ନେଇପାରିବ। ତା ସହିତ ଆପଣ ଯଦି ଡିମାଣ୍ଡ କରିବେ ମୋର ଏଇ ଚାହାଟା କି ସେଇ ଚାହାଟା, ଚାହା ଅନୁସାରେ ପ୍ରାଇସ୍ ବଢି ବଢିକା ଯିବ। ଜଣେ ନର୍ମାଲ ଚାହା ଆଜ୍ଞା, ଆପଣ ଯୋଉ ଭଳିଆ ଚାହା ଡିମାଣ୍ଡ କରିବେ, ସେଇ ଭଳିଆ ଚାହାର ପ୍ରାଇସ୍ ବଢି ବଢି।
କ୍ୱାଲିଟି ଇମ୍ପ୍ରୁଭ ହବ ମାନେ ନିଶ୍ଚୟ ଚାହାର। ଆଉ ଆପଣଙ୍କ କେତେ ସେଲିଂ ରହୁଛି ପର ଡେ ବେସିସ୍?
ପର ଡେ ଭାଇ ସେମିତି ତ କହିତେ ଗଲେ ହେଇଯାଉଛି ଠିକ ଠାକ, ମାନେ ନେକ୍ସଟ ଡେ ର ଜିନିଷ ପରଚେଜ କରିବା ପାଇଁ ନା ଆଜିକାର ଉଠିଯିବ ସେମିତି ପଇସା।
କେତେ କପ୍ ସେଲିଂ ହଉଛି ପର ଡେ?
ପର ଡେ ହେଇଯାଉଛି 500ରୁ 600 କପ୍ ତ ସେଲିଂ ହେଇଯାଉଛି ସକାଳୁ ରାତି ଭିତରେ।
ଆଉ ଆପଣଙ୍କର ଅଧିକ କୋଉମାନେ ପିଉଛନ୍ତି ଆପଣଙ୍କ ଚାହାଟାକୁ?
ଏଠି ଭାଇ କହିତେ ଗଲେ ପାଖର ଫ୍ୟାମିଲି ରହୁଛନ୍ତି, ପୁରା ଫ୍ୟାମିଲି ଏରିଆ। ତାପରେ ପାଖରେ ରହିଯାଉଛି କଲେଜ।
ଭଦ୍ରକ।
ଭଦ୍ରକ କଲେଜଟା ଅଲମୋଷ୍ଟ ତ ପାଖରେ ରହିଯାଉଛି।
ତାଙ୍କ ପାଇଁ ତ ଅଧିକ।
ତାପରେ ରାନ୍ଧିଆ କଲେଜଟା ରହିଯାଉଛି, ତ କଲେଜ ଛୁଆ ମାନେ ଏଠି ଅଧିକା।
ତାଙ୍କ ଆଫୋର୍ଡ 3 ଟଙ୍କା ଯୋଉ ପ୍ରାଇସ୍ ରହୁଛି, ବହୁତ ଆଫୋର୍ଡେବଲ ପ୍ରାଇସ୍ ଆକ୍ଚୁଆଲି, ତାଙ୍କୁ ବେଶୀ ସପୋର୍ଟ ହବ।
ହଁ, ତାଙ୍କୁ ସପୋର୍ଟ ହଉଛି ନିହାତି। ତାପରେ ଆମେ ଏଟା ପୁରା ଫ୍ରି ୱାଇଫାଇ ଜୋନ୍ ବି କରୁଛୁ, ଛୁଆମାନେ ଆସିକି ବସିକି ଖଟି ଟାଇପର କରୁଛୁ। ତ ଭାଇ ଓବିୟସଲି ଆମେ ତାଙ୍କୁ ଦବୁ ଚାନ୍ସ ସେ ଟାଇପର ଖଟି ବନେଇବା ପାଇଁ।
ଆଉ ଚାହା ପିଇଲେ ଭାଇ, କେମିତି କ'ଣ କ୍ୱାଲିଟି ଅଛି?
ଅଲଗା ପ୍ରକାର କ୍ୱାଲିଟି।
ଆଉ କେତେ ଦିନ ହେଲା ଆସିଲେଣି? ଏନଭାଇରନମେଣ୍ଟଟା କେମିତି ଲାଗୁଛି ଏଠି?
ରେଗୁଲାର ସବୁବେଳେ ଦୋକାନ ତ ଆମର ଆଉ।
ଆଉ ଆପଣ ଏକା ଆସୁଛନ୍ତି, ସାଙ୍ଗମାନେ ବି ଆପଣ?
ହଁ, ସବୁ ସାଙ୍ଗ ମୁଁ ସବୁ ଆସୁଛୁ। ଆଉ ଦୋକାନ ତ ଭଲ, ସକାଳ କ୍ୟାମ୍ପ ସବୁଆଡ଼େ ଭଲ ଚାଲିଛି। ଆଉ ଆମର ତ ବାଇକର୍ସ ମାନଙ୍କର ମେନ୍ ଖଟି ଏଇଟା ଆଉ।
ହଁ, ନିଶ୍ଚୟ ନିଶ୍ଚୟ, ଭଲ ଜାଗା। ହଉ ଭାଇ, ଭଲ ଜାଗା ତ ମୁଁ ବି ଚାହା ପିଇଲି, ବହୁତ ଭଲ। ଭାଇ ବି ଭଲ କରୁଛନ୍ତି। ହଁ, ନିଶ୍ଚୟ ଭାଇ। ଓକେ, ଏଠି ବ୍ଲଗିଂ ଆମେ କ୍ଲୋଜ କରୁଛୁ। ଟିକେ କହିଦିଅନ୍ତୁ ସବସ୍କ୍ରାଇବ କରିବା ପାଇଁ।
ଯେଉଁମାନେ ଦେଖୁଛନ୍ତି, ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ସେୟାର କରିଦେବେ ଆଉ ବେଲ୍ ଆଇକନକୁ।
ଓକେ।